କେନ୍ଦୁଝର ଜିଲ୍ଲାର ଐତିହ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଚକ୍ରତୀର୍ଥ। ବଣ, ପାହାଡ଼, ଝରଣାର ମନଲୋଭା ଆକର୍ଷଣୀୟ ପବିତ୍ର ତୀର୍ଥସ୍ଥାନ ଚକ୍ରତୀର୍ଥ। ଅନେକ ପର୍ଯ୍ୟଟକଙ୍କୁ ଟାଣି ଆଣୁଥିବା ମହନୀୟ ବିଚିତ୍ର ସୃଷ୍ଟି ଚକ୍ରତୀର୍ଥ ସ୍ଥାନର। ପାହାଡ଼ର ପାଦଦେଶରେ ଭୂସ୍ୱର୍ଗ, ଭାରତର ପବିତ୍ର ରମଣୀୟ ସ୍ଥାନ ଚକ୍ରତୀର୍ଥ। କେନ୍ଦୁଝର ଜିଲ୍ଲାର ଚକ୍ରତୀର୍ଥ। ଏଠାରେ ରହିଛି ମହାଦେବ ଓ ନାରାୟଣଙ୍କର ମନ୍ଦିର। ଆସନ୍ତୁ ବୁଲିଯିବା ଏହି ଚକ୍ରତୀର୍ଥକୁ।
ଆମ ପରିଚୟ, ଆମେ ହେଲେ ବିଶ୍ୱନାଥ ବାବା ବୋଲି କହୁଛନ୍ତି। ଆମେ ବ୍ରହ୍ମଚାରୀ, ଆମେ ସଂସାର କରିନୁ। ଆଉ ଏ
ଆଜି ଆମ ଶାଶ୍ୱତ ନ୍ୟୁଜ୍ ଆସିକି ପହଞ୍ଚିଛି କେନ୍ଦୁଝର ଜିଲ୍ଲାର ଆନ୍ଦପୁରର ଏକ ଶୈବପୀଠ, ଯାହାର ନାମ ଚକ୍ରତୀର୍ଥ। ସେଠାକାର ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ଏକ ପାହାଡ଼ ମାଳିନ ଓ ଝରଣା ଝରୁଥିବା, କୁଳୁକୁଳୁ ନାଦ କରୁଥିବା ଏକ ସୌନ୍ଦର୍ଯ୍ୟ ପୀଠରେ ଏଠି ଆମେ ଆଜି ଆସିକି ଦେଖିଲୁ ଯେ କିଛି ଦର୍ଶକ ଏହି ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି, ଖୁସି ମନାଉଛନ୍ତି। ଆଉ ତାଙ୍କ ସହିତ ଆମେ ଏବେ କିଛି ଖୁସିର ମୁହୂର୍ତ୍ତକୁ ବାଣ୍ଟିବା ଆଉ ତାଙ୍କ ସହିତ କଥା ହେବା ଯେ ଶୈବ ପୀଠକୁ ଆଜି ଆସି କ'ଣ କେମିତି ଉପଭୋଗ କରିଛନ୍ତି ଆଉ କ'ଣ ତାଙ୍କର ରହିଛି ଖୁସିର ଲହରୀ। ଆସିକି ପଚାରି ବୁଝିବା। ଆପଣଙ୍କ ନାଁ?
ମୋ ନାଁ ଚନ୍ଦ୍ରକାନ୍ତ।
କ'ଣ ଆପଣଙ୍କର ଏଇ ଯେଉଁ ପୀଠ, ଶୈବ ପୀଠ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ, କ'ଣ ଏମିତି ଆପଣଙ୍କୁ ଭଲ ଲାଗିଲା ଯାଇକି ଆପଣ ଏଠିକି ଟାଣି ନେଇ ଆସିଲେ?
ଏଇ ପୀଠଟା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଏଇ ପୀଠକୁ। ଆଉ ତ ଏଠି ଏନ୍ଜୟ ପାଇଁ ଆମେ ସାଙ୍ଗଙ୍କ ସହିତ ଆସିଥିଲୁ ଏନ୍ଜୟ କରିବା ପାଇଁ। ଆଉ ଦେଖିଲୁ ଏଠି ବହୁତ ସୁନ୍ଦର ଜାଗା ଆଉ ପାହାଡ଼ ଝରଣାର ଏତେ ମାନେ ସୁନ୍ଦର ସୌନ୍ଦର୍ଯ୍ୟ ସୁନ୍ଦର ଏତେ, ଆଉ ବହୁତ ଖୁସି ଲାଗିଲା। ଏଠିକାର କ୍ଲାଇମେଟ୍ ବି ବହୁତ ଥଣ୍ଡା, ବହୁତ ବହୁତ ଥଣ୍ଡା ଆଉ ବହୁତ ଖୁସି ଲାଗୁଛି।
ଏଠାର ପ୍ରାକୃତିକ ପରିବେଶ ବହୁତ ମନୋରମ। ଦ୍ୱିତୀୟ କଥା ହେଉଛି ଏଠି ମାନେ ଏହା ଏକ ବହୁତ ପୁରାତନ ଶୈବପୀଠ। ଆମେ ଏଇଟା ଶୁଣିଥିଲୁ, ସେଥିପାଇଁ ଆମେ ଆଜି ସାଙ୍ଗମାନଙ୍କ ସହିତ ଏଠି ଆସିଛୁ ଏବଂ ବହୁତ ଖୁସି ଲାଗିଲା। ପ୍ରାକୃତିକ ପରିବେଶ, ଝରଣାର କୁଳୁକୁଳୁ ନାଦ ସହିତ ଏଠି ଗାଧୋଇବାର ବି ମଜା ନେଲୁ ଆଉ ବହୁତ ଖୁସି ଲାଗିଲା। ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଜାଗା।
ଶରତ ମୁଦୁଲିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।